କିନ୍ତୁ ଧରିଛନ୍ତି।
ହେଇଲୋ।
ଧରିଛନ୍ତି ବା।
ନାଇଁ, ପଡିଆ ନୁହେଁ, ସେ ପୁଣି ପଳେଇ ଆସିବ।
ଦେଖିବା କେମିତି।
ତମେ ଡବାରେ ପୁରେଇ ସାଡେ ନେଇଯାଅ।
ତାଙ୍କୁ କଣ ଦେଖିବେ?
ବୋଧେ ନାଇଁ, ସେଥିରେ ପୁରାନି, ପୁରାନି।
ଉଠଉଛି ଦେଖିଲେ।
ଇଲୋ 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 ଇଲୋ।
ପଳେଇଲା।
ପଳେଇଲା। ମୁଁ କହୁଛି ଏଇଟା ଫୁଟାଟା ବାହାରି ଆସିବ।
ଫୁଟଟା ଦେଇଛ, ଲଣ୍ଡୁଣି ଦେଇଛ, ଫୁଟା ବାହାରିଲା କଣ ଅଛି?
ପଳେଇଲା।
ହଁ ଭାଇ, କୁହନ୍ତୁ। ଛତିଆ ମତେ ଲାଗିବ ଅଧଘଣ୍ଟା। ମୁଁ ଛାଡ଼ିଦେବି ନେଇକି, ଆଉ କ'ଣ? ବାହାରି ପଳେଇବି, ଏବେ ପଳେଇବି। ହଉ ହଉ। କ'ଣ କହିଲେ?
ସାଲେପୁର ଆସୁଛନ୍ତି ଜଣେ।
ଆସିବେ ତ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଉ ଭିଡ଼ିଓ ବନେଇବା ପାଇଁ ଇଏ ନାହିଁ, କିନ୍ତୁ ଗୋଟେ ଗୋଖର ସାପ ପଶିଯାଇଛି ଆମ କଲୋନୀ ଭିତରେ। ତ ବହୁତ ସାରା ଲସ୍ ତ ହେଇସାରିଲାଣି। ହେଇ ଦେଖିପାରୁଥିବେ, ସେ କଣରେ ପଶିଛି। ଆଉ ଚଢ଼େଇ ଦେଖନ୍ତୁ ମରିକି ପଡ଼ିଛନ୍ତି। ବଡ଼ ବଡ଼ ଫିମେଲ୍ ଗୁଡ଼ାଙ୍କୁ ମାରି ଦେଇଛି, ଯେଉଁମାନେ ଛୁଆ ଦେଇଥିଲେ, ଅଣ୍ଡା ଦେଇଥିଲେ। ଆଉ ସିଏ ସେଠି ବସିଛି, ହେଇ ଦେଖିପାରୁଥିବେ। ଆଉ କେତେଟା 6ଟା 7ଟା ଚିକ୍ସ ଯେଉଁ ଥିଲେ ତା ଭିତରେ, ତ ସମସ୍ତଙ୍କୁ ଗିଳିଛି। ଆଉ ବର୍ତ୍ତମାନ ସିଏ ପୁରା ଅଛି। ଆମେ ବର୍ତ୍ତମାନ ସ୍ନେକ୍ ହେଲ୍ପ ଲାଇନ୍ରେ କଲ୍ କରିଥିଲୁ। ଆଉ ଆମର ଜଣେ ମାନେ ଯେଉଁମାନେ ବି ଚିହ୍ନା ପରିଚୟ ଲୋକ, ମୁଁ ସମସ୍ତଙ୍କୁ ଫୋନ୍ କରିସାରିଲିଣି। କିନ୍ତୁ କ'ଣ କରିବି ବର୍ତ୍ତମାନ ଭାବୁଛି, କେମିତି ବର୍ତ୍ତମାନ ଚଢ଼େଇ ଏତେ ଲସ୍ ହେଇଗଲା। ଆଉ ଏଇ ଚଢ଼େଇ ଗୁଡ଼ା ମେନ୍ ବଞ୍ଚିଯାଆନ୍ତୁ ବାସ୍, ଦରକାର ନାହିଁ ଆଉ କିଛି। କେଉଁ ବାଟେ ସେ ପଶିଛି ମୁଁ ବି ଭାବୁଛି।
ମୁଁ ଭାବୁଛି ବୋଧେ ମେଲା କେତେବେଳେ ହେଇଛି, ରାତିରେ ଯାଇଛ ତା ଭିତରକୁ?
ନାଇଁ, ମେଲା କେମିତି ହବ? ମେଲା ନାହିଁ।
କେତେବେଳେ ତମେ ତା ଭିତରେ ପଇଛ, ସେ କେତେବେଳେ ପଶି ଯାଇଥିବ ଯଦି।
କେତେବେଳେ ପଶିବ? ପଶିଯିବ, ଆମେ ଦେଖିପାରିବୁ।
ତ ସେଇଟା।
କାଲି ରାତି ଯାକ ମେଲା ଆସିଲା।
କୋଉଟା ମେଲା ଅଛି?
ଏଇଟା ମେଲା ଥିଲା।
ତ ଏଇଟା ସିନା ମେଲା ଥିଲା, ତା ଭିତର
କବାଟ, ହଁ, ସେଇଟା ମେଲା ନଥିଲା।
ସେଇଆ, ତା ଭିତରେ ପଶିଲା।
ରାତିରେ କ'ଣ ତାମାନେ ପଶିଛି ସେ ଆଗରୁ ସନ୍ଧ୍ୟାବେଳେ?
ସେଇଆ, ସିଏ ଗୋଟେ କେମିତି ପଶିକି ଉପରେ କୋଉଠି ରହିଯାଇଛି, ତମେ ଆଉ ଦେଖ।
ନା, ରାତିରେ ପଇଛି, ରାତିରେ ପଇଛି।
କଣା କରିଛି।
ତ ଦେଖିପାରୁଥିବେ ବହୁତ ସାରା ଲସ୍। ଆଉ କ'ଣ କରିବି, ଆଜି ବହୁତ ଭାଗ୍ୟ ଖରାପ।
ରହିଯାଇଛି ଲୁଚିକି।
ତ ହେଇ ଦେଖିପାରୁଥିବେ।
ର, ମୁଁ ଟୁଲ ପକେଇ ଯାଉଛି, ତା ଖେଚି ଦେଇ ବାହାରି ଆସିବ ଏବାଟେ।
ଏତେ ଚଢେଇ।
ନାଇଁ, ତମେ ପାରିବନି। ସେ କ'ଣ ସାଲେପୁର କହୁଥିଲା ସେ ନା ମୁଁ ଯିବି ନେଇକି ଆସିବି।
ପୁଣି ଏଠି ମାଠିଆ।
ସେ କହିଲେ ନହେଲେ ମୁଁ ତାଙ୍କୁ ନେଇ ଆସିବି ଯାଇକି। ସେ ଆସିକି କହିଲେ ଛତିଆ ଆସ, ମୁଁ ପଳେଇ ଆସିବି। ତାଙ୍କ ଢେଙ୍କାନାଳ ସେ କହିଲେ ମୁଁ ଯାଉଛି, ତମେ ଛତିଆରୁ କହିଲେ ମୋତେ ନେଇକି।
ସେ କହିଲେ ଆଉଛି ବୋଲି।
ସେ ଆସିବା ଦରକାର ନା ଆଉ। ଇଏ କନଫର୍ମ ଅଛି, ଇଏ ଚିହ୍ନା।
ତୁ ଆଉ ଟିକେ କଥା ହେଇଯାଉନୁ।
ସେ ଆସିବେ କହିଲେ, ହଁ, ଅପେକ୍ଷା କର, ଅପେକ୍ଷା କର।
ଅପେକ୍ଷା କର, ନହେଲେ ସେ ଆସିବେ ଆଉ କଣ। ଯିଏ ତ
ମୁଁ ବା ପୁରା ଅନେଇଛି।
ହଁ।
ଦିଟା ବଡ଼ ବଡ଼ ଚଢ଼େଇ ଅଧିକା ଛୁଆ ଦଉଥିଲେ, ଏଇଟା ସେଇଟା।
ହଁ, ସେ
ଏଇଟା ହେଇ ଦେଖ, ଏଇଟା ସେଇଟା।
8ଟା 10ଟା କଲେ।
ମୁଁ ଭାବିଥିଲି ଏଇଥର ଦି ଜଣଙ୍କୁ ରେଷ୍ଟ ଦେଇଦେବି, ବହୁତ ଇଏ କଲେ।
ସେ ଛାନିଆ ହେଇଯାଇଛନ୍ତି, ଆଉ ଚଢେଇ ନାହାନ୍ତି ସବୁ ନା?
ଗୋଟେ ମେଲ୍ ଫିମେଲ୍ ଉଡ଼ି ପଳେଇଛନ୍ତି।
କେତେ ଅଣ୍ଡା ବି ଫୁଟେଇଛି।
ସିଏ ଆସିବେ ଖାଇବାକୁ ଇଏ ହେଲେ ସିଏ ଏଠି ଆଉ ନାହାନ୍ତି। ଗୋଟା ଯାଇକି।
ସେ ଛୁଆ ଅଣ୍ଡା ବି ଦେଇଥିଲେ।
ଦିଟା ଛୁଆ।
ସିଏ ଉଡ଼ିଗଲେ ଅଲଗା କଥା, ଯାଆନ୍ତୁ ଯାହା ହଉ, ଜୀବନଟା ତ ପଡ଼ିଲା, ଆଉ କ'ଣ କରିବା। ଦେଖିପାରୁଥିବେ। ଅଣ୍ଡା କେତେ ନଷ୍ଟ ହେଇଛି ତା ଠିକ୍ ନାହିଁ, ସେ ସବୁ ଅଣ୍ଡା ଖାଇଛି।
ସିଏ ଭିତରେ ପଶି ସବୁ ଖାଇଦେଇଛି, ତା ଭିତରେ କିଛି ନାହିଁ।
କାହା ଭିତରେ କିଛି ନାହିଁ, କୋଉଥିରେ କିଛି ନଥିବ।
ସବୁ ମାଠିଆରୁ ଖାଇ ଦେଇଥିବ।
ଯୋଉଥିରେ ବି ଚିକ୍ସ ଥିବ ସବୁ ରାତି ସାରା ରହିଲା ମାନେ ମାରି ଦେଇଥିବ।
ଫାଡ଼ ଫାଡ଼ ଧର ଧରି।
ଛୋଟ ଛୋଟ ଚିକ୍ସ ତ ଗିଳି ଦେଇଥିବ ସିଏ।
ବଡ ଚଢେଇ ବା ଦିଟା ତିନିଟା।
ବଡ଼ ଚଢ଼େଇ ବହୁତ ମାରିଛି, କୋଉଟା ମାରିଛି ମୁଁ ମାର୍କ କରିପାରୁନି।
ନାଇଁ, ସେଇଟା ହଉଛି ରାନ୍ଧେଇ ଚଢେଇ ମାରିଛି।
ନାଇଁ, ସେଠି ଯୋଉ ଗିଳିଛି ପୁରା।
ଆଉ ଗୋଟେ ଗିଳିଛି।
ହଁ, ସେଠି ଗିଳିକି ତିନିଟା ବଡ଼ ବଡ଼ ଚଢ଼େଇ ଗିଳି ଦେଇନି କି?
ସେ ଯୋଉ ବାହାରିଛି।
ହଁ।
ଆଜ୍ଞା।
ତିନିଟା ବଡ଼ ବଡ଼ ଚଢ଼େଇ ଗିଳିଛି ବା। କୁଆଡ଼େ ଯିବ?
ସେଇଠି ଜଗିଥା।
ହଁ?
ସେଇଠି ଜଗିଥା, ଜଗିଥା, କାଳେ ମାଠିଆରେ ପଶିବ।
ନାଇଁ, ମାଠିଆରେ ପୁରେଇ ଦେବିନି ତାକୁ।
ଏଠିକି ବାହାର କରିଦେଇଥିଲ କାଲି ନା?
ହଁ, ସେଗୁଡ଼ା ଟେକି ଟେକି ଦେଲା ଟିକେ, ସେଥିରେ ପଶିନାହାନ୍ତି।
ମୁଁ ଦେଖିପାରିବି। ଆଉ କାହା ଦେହରେ ପଇଛନ୍ତି? ଗୋଟା ପଇଛନ୍ତି କାହା
ଉପରେ ବା ଝୁରି ଟେକିଦେଲି ସବୁ କପଡ଼ା ଯୋଉଟା ଇଏ ଗୁଡ଼ା।
ଭିତରେ ପଶି ଯାଇଛନ୍ତି।
କଲୋନୀରେ ପଶିଛି ଆଉ ସେ ପୁରା କାନ୍ଥ ନଦେଲେ ଚାରିକଡ଼ ହବନି, ଏ ମାଟି ଘର କାମ ନୁହେଁ।
ସିମେଣ୍ଟ କାନ୍ଥ ବି କରିବ।
ପୁରା ଟୋଟାଲ ଘର ଯେମିତି ସେମିତି କରିବାକୁ ପଡ଼ିବ।
ସେପଟ କରିଦବ ଗଲା ଟୋଟାଲି।
ହଁ, ସେଇଆ କରିବି, ନହେଲେ ହେବନି। ଏଇନା ବନ୍ଦ କରିଦେବା ସବୁ,
ହୁଁ।
ଜୀବନ ପଳେଇବ ନା।
ଆଉ
ତ ସାଙ୍ଗମାନେ, ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମନ କେଉଁ ଭଳିଆ ଦୁଃଖ, ଆପଣମାନଙ୍କୁ କହିପାରିବିନି। ତ ଏଇ ଦେଖନ୍ତୁ,
ହୁଁ, ଏଇ ଛୁଆଗୁରା କାଲି କାନ୍ଦିଲେ, ଯଦି ରହିଯାଇଥାନ୍ତେ ତାଙ୍କୁ ବି ଖାଇଯାଇଥାନ୍ତା।
ମୁଁ କାଲି କାଢ଼ି ଦେଇଛି ବହୁତ ସାରା ମେଲ୍ ଫିମେଲ୍ କାଢ଼ିଛି। ଦେଖ, ତଳେ ବି ଆଉ ଗୋଟେ ପୁରେଇଛି ହଳଦିଆ, ତାଙ୍କ ଜୀବନ ବଞ୍ଚିଗଲା।
ହୁଁ। ଓହୋ, ଏଠି କେତେ ଜଣେ ଘର କରିଦେଲା ଯେ ସେମାନେ ରାତିରେ ଫଡ଼ ଫାଡ଼େ ହୁଅନ୍ତି, ମାନେ ସାମାନ୍ୟ କଣ ଟିକେ ଖାଲି ଫଡ଼ ଫାଡ଼େ ହୁଅନ୍ତି, କିଛି ବି କାଲି ହେଇନାହାନ୍ତି ନା କଣ?
ଆରେ କାହିଁ ଆମେ ଜାଣୁଥିଲୁ, ମୂଷା ଚୁଚୁନ୍ଦ୍ରା ତ ପଉଥିଲା, ସିଏ ଆଉ ଡରିକି
ଆସୁନାହାନ୍ତି।
ପଶୁନି। ତାରି ଭୟରେ ବୋଧେ ଚୁଚୁନ୍ଦ୍ରା ମୂଷା ପଶୁନାହାନ୍ତି ଆଉ।
ସାପ ଭୟରେ।
ହଁ, ମୁଁ ଭାବୁଛି ସାପ ସେ ଏରିଆରେ ରହିଲେ ଗୋଟେ କାର୍ବୋଲିକ୍ ଏସିଡ୍ ମିଳୁଛି, ସେଇଟା ଚାରିକଡ଼େ ଥୋଇବାକୁ ପଡ଼ିବ।
ସେ କଣ କହିଲା ବା ତମକୁ?
କାର୍ବୋଲିକ୍ ଏସିଡ୍ ଅଛି, ସେଇଟା ଥୋଇଦେଲେ ଆଉ ହେବେନି।
କେଡ଼ିକି ଛୋଟିଆଟା ନା କଣ? ନା ଜାକି ଜୁକି ଖାଲି ଦେଖାଯାଉନି ନା?
ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼।
ଏତେ ମାନେ ଇଏ କରିଦେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଖର ସାପ ପଶିଯାଇଛି ଆମ କଲୋନୀ ଭିତରେ।
ସେ ଆହୁରି ଗିଳିଛି।
ତ କେତେଟା ଚଢ଼େଇ ତ ମାରିଛି ତା ଠିକ୍ ନାହିଁ, ନିହାତି ବଡ଼ ବଡ଼ ଚଢ଼େଇ 6-7ଟା ମାରିଛି। ଆଉ ଛୁଆ ଯେତିକି ଥିଲେ ସବୁ ମାଠିଆ ସବୁ ଯାକ ମାରିଦେଇଛି।
ଗିଳିଛି ବୋଲିକା ସେ ଇଏ ହେଇଗଲା।
ତ ଛୁଆ ବିଲକୁଲ ବି ନାହାନ୍ତି ଆଉ। ଆଉ ଅଣ୍ଡା ସବୁ ଯାକ ମୋତେ ଖାଇଦେଇଛି। ମୁଁ ତ ଭିତରକୁ ତ ଯାଉନି, କିନ୍ତୁ ଏତିକି ବାଟ ଫଣା ଟେକିକି ପୁରା ଠିଆ ହେଲା ଲୋପାମୁଦ୍ରା ପ୍ରଥମେ କଲୋନୀ ଭିତରେ ପଶିଗଲା ବେଳକୁ। ଆଉ କେମିତି ଲୋପାମୁଦ୍ରାଙ୍କୁ ବି କିଛି କ୍ଷତି କରିନି, ମୁଁ ସେଇଆ ଭାବୁଛି।
ଦେଖାଯିବ।
ଚଢ଼େଇଙ୍କୁ ତ ଖାଇଦେଇଛି ବହୁତ ଚଢ଼େଇ, ଆଉ ତା ଚକ୍କରରେ ମୁଁ କବାଟ ଖୋଲିଦେଲି ଯେ ବାହାରି ଯିବ ବୋଲି, କିନ୍ତୁ ଚଢ଼େଇ ଦୁଇ ତିନିଟା ଉଡ଼ି ପଳେଇଲେ। ତ ଉଡ଼ିକି ଯାଆନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ମାନେ ମ୍ୟାକ୍ସିମମ୍ ଯେଉଁ ଲସ୍ ହେଇଛି ସେଇଟା କେମିତି ବଞ୍ଚିବ ମୁଁ ଭାବୁଛି।
ବଟ ମୁଣ୍ଡରେ କଠଉ ଚିହ୍ନ ଥାଏ।
ହଁ, ପୁରା ଏମିତି ଫଣା ଟେକିଲା ବା ପୁରା। ଯେତେବେଳେ ଆମେ ଅନେଇଲେ ସେଇଠି ଥିଲା, ସେଇଠି ଗିଳିଥିଲା ହାତଟା, ସେ ସେପଟକୁ ପଳେଇଗଲା।
ହୁଁ।
ଏମିତି ପୁରା ଫଣା ଟେକିଲା। ଚଢ଼େଇ ମରିଛି ଦେଖ, ଯୋଉଟା ଭଲ ସବୁଠୁ ଅଣ୍ଡା ଦିଏ, ଛୁଆ ଦିଏ, ହଳଦିଆଟା, ସେଇଟାକୁ ମାରିଛି। ଆଉ ଗୋଟେ ଯୋଉ 4-5ଟା ଛୁଆ ଦିଏ, ଦୁଇଟା ପୁରୁଣା ପୁରୁଣା ଫିମେଲକୁ ମାରିଦେଇଛି ପୁରା।
ପୁଣି ଉଡ଼ିଗଲେ ପୁଣି ଦିଟା।
ସେ ପୁଣି ଅଣ୍ଡା ଦେଇଥିଲେ। ମୁଁ କାଲି ଭାଗ୍ୟ ଭଲ କେତେଟା କାଢ଼ିଛି, 9ଟା ଖଣ୍ଡେ କାଢ଼ି, 9ଟା 10ଟା କାଢ଼ି ଦେଇଛି ସେଥିରୁ ଭଲ ଭଲ ବାଛିକି। ମୁଁ କହିଲି ଆଉ ରେଷ୍ଟ ଦେଇଦେବା, ଆଉ ଇଏ କରିବାନି।
କଣ ଗୋଟେ ପଶିଗଲା।
ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଅସୁବିଧା, ମୁଁ କିଛି କରିପାରୁନି।
ତମେ ଏଥର ଘର ବନେଇ ଯେମିତି ସିମେଣ୍ଟରେ ଘର କରି ଭଲ କି କରିକି ଇଏ କାମ ନୁହଁ, ଇଏ କାମ ନୁହଁ।
ହଁ, ଆଉ ଏ ଘର କାମ।
ଆଉ କେତେବେଳେ ଚୁଚୁନ୍ଦ୍ରା ଜଗିବ, କେତେବେଳେ ଆକୁ ଜଗିବ, କାହାକୁ କେତେବେଳେ ଜଗିବ?
ଏଇଟା ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ?
ଚୁଚୁନ୍ଦ୍ରା ହେଲେ ଟିକେ ରଖିବା, ସାପ ପଶିଗଲେ ମାନେ ଆଉ ରଖିବା ନାହିଁ।
ଚୁଚୁନ୍ଦ୍ରାକୁ ଆମେ ନିଜେ ପଶି ହୁଡ଼େଇ ପାରିବା, ସିଏ ତ ଡରିକି ପଳେଇବ।
ହଁ ବା,
ସାପ ପଶୁଛି, ସେ ଡରିକି ବାହାରୁନି ବିଲକୁଲ।
ମଣିଷ ତାକୁ
ସେ ସେଇଠି ଥାଉ, ଖାଲି ଅନାଅ ଅନାଅ। ଚଢ଼େଇ ପୁରା, ଚଢ଼େଇ ଆଉ କିଛି କରିପାରିବେନି, କାହିଁକିନା ଚଢ଼େଇ ଉଡ଼ି ପଳେଇବେ ନା।
ଦେଖିଲେ ଛୁଆ ଟିକେ ଦେଖିଦେଇ ଯାଆନ୍ତୁ।
ଦେଖିବେ କ'ଣ, ଯାଉନ।
ସେଣ୍ଟ ଆଇବ ଗୋଖର ମାରିବ।
ଷେଣ୍ଢ ଆଇଲା। ଏ ନା ନା, ଷେଣ୍ଢ ଆଇଲାଣି, ଧରିବା ଆସ।
ଇଲୋ ମାଲୋ।
କିନ୍ତୁ ଧରିଛନ୍ତି,
ହଳଦିଆ।
ଅଖାର
ହେଇଲୁ।
ଧରିଛନ୍ତି ବା।
ହଁ, ଅଖାର ପୁର।
ଠାକୁର ସାପ ନା?
ନାଇଁ, ପଡିଆ ନୁହେଁ, ସେ ପୁଣି ପଳେଇ
ଟିକେ
ପଡ଼ିଆରେ ଫେର ଆସିବ।
ଆସିବ।
ଦେଖିବା କେମିତି ବା।
ତମେ ଢବାରେ ପୁରେଇ ସାଡେ ନେଇଯାଅ।
ତାଙ୍କୁ କଣ ଟିକେ ଦେଖେଇବେ, ତାଙ୍କୁ କଣ ଟିକେ ଦେଖେଇବେ।
ଧଳା ନାଗ ନାଇଁ?
ଟିକେ ଦେଖେଇଲ।
ଦେଖେଇବେ, ଏଠି ଧରିଛନ୍ତି ଏମିତି ଦେଖେଇବେ। କଣ ହେଇଛି?
ଧଇଲା।
ତଳ ପଟ ହେଇ ଦେଖାଯାଉଛି।
ସେ କିନ୍ତୁ ଚେପିଟି ହେଇଗଲା।
ସେ କେମିତି ଧରିଲେ?
ଏ ସେ କଣା ଅଛି ଦେଖିକି।
ବାହାରିଯିବ।
ରୁ ରୁ, ମୁଁ ଆଉ ଦଉଛି, ଭଲ ଦଉଛି ଭଲ। ବୋଧେ ନାଇଁ ନାଇଁ, ସେଥିରେ ପୁରାନି ପୁରାନି।
ହେ, ଚିହ୍ନ ଚିହ୍ନ ପଠଉଛି ତମକୁ, ଦେଖିଲେ
ବଟ ବଟ।
ବାହାରିଗଲା,
ଇଲୋ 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 ଇଲୋ।
ପଳେଇଲା।
ପଳେଇଲା। ମୁଁ କହୁଛି ଏଟା ଫୁଟାଟା ବାହାରି ଆସିବ।
ଫୁଟଟା ଦେଇଛ, ଜାଣିଶୁଣି ଦେଇଛ, ଫୁଟା ବାହାରିଲା କଣ ଅଛି?
ମୁଁ ଭଲ ତ ଦଉଛି ଆଉ। ପଳେଇଲା।
କଣା ଚଟା ଦେଇଛ।
ହୁଁ, ବାହାରି।
ବାଡ଼ିରେ ଦିଅ। ସେ ବାଡ଼ିଟା ଯୋଉଟା ଧରିଥିଲେ ସାପ।
ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଥିପାଇଁ ଯେ ଆମ କଲୋନୀ ଦେଖିପାରୁଥିବେ ପୁରାପୁରି ଭାବରେ ଫାଙ୍କା ଫାଙ୍କା। କାହିଁକି ଆପଣମାନେ ଭିଡ଼ିଓରୁ ବୁଝିସାରିଥିବେ ଯେ ଆଜି ପଶିଥିଲା ଆମ କଲୋନୀ ଭିତରେ, ମାନେ କାଲି ରାତିରେ କୋବ୍ରା ସାପ। ତ କୋବ୍ରା ସାପ, କିଙ୍ଗ କୋବ୍ରା, କିଙ୍ଗ କୋବ୍ରା ନୁହେଁ ତ ଗୋଖର ଯାହାକୁ କହନ୍ତି। ତ ସେ ପଶିକି ଆମର ସବୁ ଚଢ଼େଇଙ୍କୁ ମାରିଦେଇଛି, ମାନେ ଫିମେଲ୍ 7ଟା ଫିମେଲ୍ ଆଉ ତା ଭିତରେ ଯେଉଁ ଛୁଆ ଥିଲା ମାଠିଆ ଭିତରେ, ସବୁ ଚଢ଼େଇଙ୍କୁ ମାରିଦେଇଛି। ଆଉ ସବୁଠୁ ଦୁଃଖଦାୟକ କଥା ହେଉଛି ଆମ ଗ୍ରାନି ଯେଉଁ ଥିଲା, ଆପଣମାନେ ଜାଣିଥିବେ, ଗ୍ରାନି ଯେଉଁ ଆଗେ ଆସି ଖାଏ, ତାକୁ ବି ସେ ଖାଇ ଦେଇଛି, ମାରିଦେଇଛି। ତ ଦିନମାନ ତ ଆମେ ଆଜି କାନ୍ଦୁଛୁ, ମାନେ ମନ ଏତେ ଦୁଃଖ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ସେଥିଲାଗି ମୁଁ ଏବେ ପୁରା କଲୋନୀ ଦେଖିପାରୁଥିବେ ପୁରା ଖାଲି କରିଦେଇକି ସେପାରେଟ୍ କେଜ୍କୁ ସମସ୍ତଙ୍କୁ ନେଇଯାଇଛି, କାହିଁକିନା ସେପାରେଟ୍ କେଜ୍ ଯେଉଁ ଛୋଟ ଛୋଟ ଘର ଅଛି ତା ଦେହରେ ପଶିପାରିବେ ନାହିଁ ସାପ। କଲୋନୀରେ କେଉଁଠି କ'ଣ ଅସୁବିଧା ଅଛି ସେଥିଲାଗି ସାପ ପଶୁଛି। ତେଣୁକରି କଲୋନୀଟାକୁ ମୁଁ ପୁରାପୁରି ଖୋଲିବାକୁ ଯାଉଛି। ତ ବଢ଼େଇ ଡାକି କାଲି ମୁଁ ଖୋଲିବାକୁ ଯାଉଛି ପୁରାପୁରି ଭାବରେ।
ଆଉ କେଉଁଥିରେ ବି ନାହିଁ। ଆଉ ଯେଉଁଥିରେ ମା, ଯେଉଁଥିରେ ଅଣ୍ଡା ଗୁଡ଼ାକ ଖାଲି ପଡ଼ିଛି, ମାନେ ତା ଫିମେଲ୍କୁ ମାରି ଦେଇଛି ମା ଗୁଡ଼ାକୁ, ତ ସେ ଅଣ୍ଡା ଗୁଡ଼ାକ ଫୋପଡ଼ା ହେବ, କିଛି ବି ଆଉ ହେବନି। ତ ଆଜିର ଭିଡ଼ିଓଟି ବହୁତ ଦୁଃଖଦାୟକ ଥିଲା ସାଙ୍ଗମାନେ, ଏତେ ଦୁଃଖ ଯେ ଆଜି ହେଉଛି ବାର୍ଡ଼ସ୍ କଲୋନୀ ଆଉ ବାର୍ଡ଼ସ୍ ମାନଙ୍କ କ୍ଷେତ୍ରରେ ଆଜିଠାରୁ ହେଉଛି ମୋର, ଆଜି ହେଉଛି ବ୍ଲାକ୍ ଡେ। ମାନେ ମୁଁ କହିପାରିବିନି ଯେ ମୁଁ କେତେ ଦୁଃଖରେ ଅଛି, କାରଣ ଫିମେଲ୍ ଥିବେ ମାଠିଆ ଭିତରେ, ତାର ଚିକ୍ସ ଥିବ, ତାର ଅଣ୍ଡା ଥିବ, ସମସ୍ତଙ୍କୁ ଆସି ମାରିଦେବ। ଆଉ କିଛିଟା ଫିମେଲ୍କୁ ଗିଳି ଦେଇଥିଲା, କିଛିଟା ଫିମେଲ୍କୁ ମାରି ଦେଇଛି, ମାଠିଆ ଭିତରେ ସେ ପଡ଼ିଥିଲେ। ତ ସେ ଯେଉଁ ଦୁଃଖଦାୟକ ଘଟଣା ମୁଁ ଆପଣଙ୍କୁ ସେୟାର ବି କରିପାରୁନି, ମାନେ ଯେମିତି କେମିତିଆ ଲାଗୁଥାଏ ମୋତେ। ଆପଣମାନେ ତ ଭିଡ଼ିଓରେ କିଛିଟା ଦେଖିଛନ୍ତି ଯେ କିଛିଟା ପଡ଼ିଥିଲେ ବାହାରୁ ଦୂରରୁ ଦେଖିଛନ୍ତି, କାହିଁକିନା ଗୋଖର ସାପ ଯେହେତୁ ଆମକୁ ଡର ଲାଗିଲା ତା ପାଖକୁ ଆସିବା ପାଇଁ। କିନ୍ତୁ ଆପଣ ଯଦି ସେ ଦୃଶ୍ୟ ଆଖିରେ ଦେଖିବେ, ନିଶ୍ଚିତ ଭାବରେ କାନ୍ଦିବେ ଯଦି ଆପଣ ବାର୍ଡ଼ସ୍ ଲଭର ହେଇଥିବେ। ତ ମୁଁ ମୋ ଆତ୍ମା ପୁରା ଛାଡ଼ି ଯାଇଛି, ଆଉ ମୁଁ ବର୍ତ୍ତମାନ ବାହାରକୁ ନେଇଯାଇଛି ସମସ୍ତଙ୍କୁ। ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବାହାରେ। ଏଠିକି କେତେଟା ନେଇ ଆସିଛି, ଆଉ ଦିନରେ ହେଲେ ମୁଁ ଲାଇଟ୍ ମାରି ଦେଖେଇବି। ଆଉ ଯେଉଁମାନେ ବ୍ରିଡ଼ିଂ ପେୟାର ଥିଲେ ସବୁ ରଖିଦେଇଛି, ତାଙ୍କୁ ବ୍ରିଡ଼ିଂରେ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଏଇ ସମସ୍ତଙ୍କୁ ବ୍ରିଡ଼ିଂରେ ବସା ହେଇଛି। ମାଠିଆ ଏଇ ମାଠିଆ ଟିକେ ସମସ୍ତଙ୍କୁ ଦିଆହେଇଯାଇଛି, ଆଉ କିଛି ବାଟ ହିଁ ନାହିଁ ଆମ ପାଖରେ। ଏଇଟା ହେଉଛି ଜିନିଷ, ଏଇ ଦେଖନ୍ତୁ। ତ ସମସ୍ତେ ଯାହାର ମାଠିଆରେ ଅଛନ୍ତି ଆଉ କ'ଣ କରିବା, ତାଙ୍କ ପାଇଁ ତ କିଛି ଉପାୟ ନାହିଁ ନା, ସେଥିପାଇଁ ତାଙ୍କୁ ରଖିବାକୁ ପଡ଼ିବ। ଯାହାର ଚିକ୍ସ ଅଛନ୍ତି ତାଙ୍କୁ କ'ଣ କରାଯିବ? ସେଥିପାଇଁ ଯେଝା ମାଠିଆରେ ଯେଝା ଅଛନ୍ତି, ଆପଣମାନେ ଦେଖିପାରୁଥିବେ ପୁରା। କାଲି ଭଲସେ ଭିଡ଼ିଓ କରିବି, କିଛି ପ୍ରୋବ୍ଲେମ୍ ନାହିଁ କାହାର। କିନ୍ତୁ ଆଜି ଯାହା ହେଲା ତାହା ବହୁତ ମାନେ ଦୁଃଖଦାୟକ ଥିଲା ଆଜିର ଦିନ, ଆଉ କଳା ଦିନ ଗୋଟେ ମୋ ପାଇଁ। ମୁଁ ଏଇଟା କେବେ ବି ଜୀବନରେ ଭୁଲି ପାରିବିନି ଏ ଦିନକୁ। ତେଣୁକରି ଭିଡ଼ିଓକୁ ଆଉ ଭିଡ଼ିଓ କରିବା ପାଇଁ ଆଉ ଆପଣଙ୍କ ମାନଙ୍କ ଆଗରେ କହିବା ପାଇଁ ବି ମୋର କିଛି ସାମର୍ଥ୍ୟ ନାହିଁ, ଆଉ କିଛି ବି କହିପାରିବିନି। ଆଉ ବାସ୍ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଜି କିଛି ବି କହିବା ପାଇଁ ମୋର ଇଚ୍ଛା ହିଁ ନାହିଁ।